ବର୍ଷା ପାଗକୁ ଗରମା ଗରମ ହେଲ୍ଦି ମୋମୋ। ଆପଣ ଶୁଣିକି ଟିକେ କନଫ୍ୟୁଜ୍ ହେଇଗଲେ ନା କି ମୋମୋଟା ହେଲ୍ଦି କେମିତି? ଆମେ ସବୁବେଳେ ମୋମୋକୁ ଗୋଟେ ଜଙ୍କ ଫୁଡ଼୍ କ୍ୟାଟାଗୋରୀରେ ଆଡ଼୍ କରିଦେଉ। ମୁଁ କିନ୍ତୁ ଆଜି ନେଇ ଆସିଛି ସେଇ ମୋମୋକୁ ହେଲ୍ଦି ୱେରେ। ତା ପାଇଁ ଦରକାର ଆମକୁ କିଛି ପରିବା ଆଉ ଗୋଟେ କପ୍ ଅଟା। ତା ସାଙ୍ଗରେ ବନେଇ ନେବା ମୋମୋରେ ମିଳୁଥିବା ରେଡ୍ ଚଟନି, ଯେଉଁଟାକି ଏକଦମ ଚଟପଟା, ତୀଖା ଆଉ ପୁରା ଫ୍ଲେଭରଫୁଲ୍। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ମୋମୋସ୍ ପାଇଁ ପ୍ରଥମେ ମୁଁ ଏଠି ଅଟା ଚକଟି ନେଉଛି। ଆମେ ଯେମିତି ନର୍ମାଲି ଅଟା ଚକଟି ନା ରୁଟି ପାଇଁ, ଠିକ୍ ସେଇଭଳି ହିଁ ଚକଟି ନେବା। ଏଇଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ତା ସାଙ୍ଗରେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ରୁଟି ପାଇଁ ଅଟା ଚକଟୁ, ଠିକ୍ ସେଇଭଳି ହିଁ ଅଟାକୁ ଲଗାଇ ନେବା ଏଇଠି। ନା ବେଶୀ ହାର୍ଡ଼ ନା ବେଶୀ ସଫ୍ଟ, ଯେମିତି ଆମେ ରୁଟି ପାଇଁ କରୁ ଠିକ୍ ସେଇଭଳି ହିଁ ଆମକୁ ଏଠି ଅଟା ଚକଟିବାର ଅଛି। 3ରୁ 4 ମିନିଟ୍ ପରେ ଅଟା ପୁରା ବଢ଼ିଆ ଭାବରେ ଦଳି ହେଇଯାଇଛି। ଏବେ ୟା ଉପରେ ଅଳ୍ପ ଟିକେ ତେଲ ଦେଇଦେଉଛି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ମଏଶ୍ଚର ହେଇକି ରହିବ ଆଉ ବହୁତ ବଢ଼ିଆ ସଫ୍ଟ ମଧ୍ୟ ହେଇକି ରହିବ। ଆପଣ ଯଦି ଅଏଲି ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ତେଲକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ୟାକୁ କଭର୍ କରିକି ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେମିତି। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ 15 ମିନିଟ୍ ମଧ୍ୟ ବହୁତ। ଏବେ ବନେଇନେବା ଆମର ମୋମୋଜର ମସଲାକୁ। ସେଥିପାଇଁ କଡ଼େଇରେ ମୁଁ ନେଇଯାଇଛି 2 ଟେବୁଲ୍ ସ୍ପୁନ୍ ତେଲ, ତା ସାଙ୍ଗରେ ଅଳ୍ପ ଟିକେ ବଟର୍। ଆପଣ ଖାଲି ବଟର୍ କିମ୍ବା ଖାଲି ତେଲରେ ମଧ୍ୟ କରିପାରିବେ। ଆଉ ତା ସାଙ୍ଗରେ ନେଇଯାଇଛି ଏଇଠି ମୁଁ ଅଳ୍ପ ଟିକେ ଅଦା ଆଉ ରସୁଣକୁ ପୁରା ଛୋଟ ଛୋଟ କରି କାଟିକି ନେଇଯାଇଥିଲି, ତାକୁ ମଧ୍ୟ ଏଥିରେ ଭାଜି ନେଉଛି। ଏବେ ପରିବାରେ ଆଡ଼୍ କରୁଛି ଗାଜରକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ ତା ସାଙ୍ଗରେ କିଛି ସୁଇଟ୍ କର୍ନ ମଧ୍ୟ ନେଇଯାଇଛି। ନର୍ମାଲି ମୋମୋଜରେ ବହୁତ ବେଶୀ ପରିବା କିଛି ବି ଆଡ଼୍ ହୁଏନି। ତାର ସବୁଠୁ ବେଶୀ ଭଲ ଫ୍ଲେଭର୍ ଆଉ ବେଶୀ ଭଲ ବାସ୍ନା ଆଉ ବେଶୀ ଭଲ ଟେଷ୍ଟ ଆସେ, ସେଇଟା ହେଉଛି ଖାଲି ଅଦା ରସୁଣ ଯେତେବେଳେ ବଟର୍ କିମ୍ବା ତେଲରେ ଭାଜି ହେଇଯିବ, ତାର ହିଁ ବାସ୍ନା। ଗାଜର ମକା ପୁରା ଭଲ ଭାବରେ ଭାଜି ହେଇଗଲା ପରେ ସେଇଥିରେ ଆଡ଼୍ କରିଦେଉଛି ମୁଁ ବନ୍ଧାକୋବିକୁ। ମୋମୋଜରେ ନର୍ମାଲି ବନ୍ଧାକୋବିର କ୍ୱାଣ୍ଟିଟି ବେଶୀ ଥାଏ। ତା ସାଙ୍ଗରେ ନେଇଯାଇଛି ଗୋଟେ କ୍ୟାପ୍ସିକମ୍ର ହାଫ୍କୁ, ଫାଳେ କ୍ୟାପ୍ସିକମ୍କୁ ଚପ୍ କରି ନେଇଯାଇଛି ଆଉ ତା ସାଙ୍ଗରେ ନେଇଯାଇଛି କିଛି ପନିରକୁ ପୁରା ହାତରେ ଭଲ ଭାବରେ ଚକଟି ନେଇଛି। ସେଇଥିରେ ଆଡ଼୍ କରିଦେଉଛି ମୁଁ ଅଳ୍ପ ଟିକେ ପିଆଜ। ଆପଣ ଚାହିଁଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏ ସବୁ ପରିବାକୁ ହାଲକା ହାଲକା ଟିକେ ଭାଜି ନେବା ଆଉ ଏଠି ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଥିବେ, କାହିଁକି ନା ଯଦି ଫ୍ଲେମ୍ ଲୋ ଥିବ ତାହେଲେ ପରିବା ସଫ୍ଟ ହେଇଯିବ। ଏବେ ଏଥିରେ ସ୍ପାଇସି ପାଇଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ଆଉ ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ। ତା ସାଙ୍ଗରେ ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ ଡାର୍କ ସୋୟା ସସ୍ ମିଶାଇକି ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ ଆଉ ଏକ୍ସଟ୍ରା ଜିନିଷ ମୁଁ କିଛି ବି ଆଡ଼୍ କରିବାର ନାହିଁ। ଏଇଠି ଆମର ମସଲା ମଧ୍ୟ ରେଡ଼ି ହେଇଗଲା। ମସଲାକୁ ବହୁତ ବେଶୀ ସଫ୍ଟ କରିବାର ନାହିଁ, ତାର ହାଲକା କ୍ରଞ୍ଚିନେସ୍ ମଧ୍ୟ ରହିବା ଦରକାର। ଏବେ ଚଟଣି ପାଇଁ ଗୋଟେ ଗ୍ରାଇଣ୍ଡର ଜାରରେ ଅଳ୍ପ କିଛି ରସୁଣ ଆଉ 2ଟା ଟମାଟରକୁ ଛୋଟ ଛୋଟ କରି କାଟି ନେଇଯାଇଛି। ତା ସାଙ୍ଗରେ କିଛି ଶୁଖିଲା ଲଙ୍କା ନେଇଯାଉଛି। ଏଇଥିରେ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏବେ ୟାକୁ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ପିଆଜ କିନ୍ତୁ ଆଡ଼୍ କରିନି। ଏଇଠି ଦେଖିପାରୁଥିବେ ଆମର କେତେ ବଢ଼ିଆ ପେଷ୍ଟ ହେଇଯାଇଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଏବେ ୟାକୁ ହାଲକା ଟିକେ ଫ୍ରାଏ କରିନେବା। ସେଥିପାଇଁ ଯେଉଁଥିରେ ମସଲା ବନେଇଥିଲି ନା, ସେ ସେମ୍ କଡ଼ାରେ ଅଳ୍ପ ଟିକେ ତେଲ ନେଇଯାଇଛି ମୁଁ। ଏଇଥିରେ 1 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲ ହାଲକା ଗରମ ହେଇଗଲା ପରେ ସେଇଥିରେ ଆମର ପେଷ୍ଟ ବା ପ୍ୟୁରିକୁ ଆଡ଼୍ କରିଦେଉଛି ମୁଁ। ମୋମୋ ସାଙ୍ଗରେ ଏଇ ଚଟଣିଟା ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଚଟଣି ବେଶୀ ଭଲ ଲାଗେ ନା ମେୟୋନିଜ୍ ବେଶୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ ଫ୍ରାଏ କରିନେବା, ଯାହାଦ୍ୱାରା ଏଥିରେ ବହୁତ ବଢ଼ିଆ କଲର୍ ଆସିଯିବ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଯିବ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ବାକି ଯେତିକି ପେଷ୍ଟ ଲାଗିଥିଲା ନା ମୋ ଗ୍ରାଇଣ୍ଡର ଜାରରେ, ସେତିକିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ଏବେ ଟେଷ୍ଟ ହିସାବରେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ ସୋୟା ସସ୍ ଦେଇକି ଏ ସବୁକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ ସୋୟା ସସ୍ ପଡ଼ିଲା ପରେ ତା କଲର୍ କେମିତି ଚେଞ୍ଜ ହେଇଗଲା। ଆପଣ ଚାହିଁଲେ ଏଇଥିରେ ମଧ୍ୟ ଅଳ୍ପ ଅଳ୍ପ ଛୋଟ ଛୋଟ କରିକି ରସୁଣ କାଟିକି ଭାଜି ପାରିବେ। ସେଇଥିରେ ଆପଣଙ୍କୁ ଏକ୍ଜାକ୍ଟଲି ମାର୍କେଟର ଟେଷ୍ଟ ମିଳିଯିବ। ମସଲା ରେଡ଼ି ହେଇଗଲା, ଚଟଣି ରେଡ଼ି ହେଇଗଲା। ଏବେ ମୁଁ ଅଟାକୁ ଆଉ ଟିକେ ହାତରେ ଦଳି ନେଉଛି, ଯାହାଦ୍ୱାରା ସେଥିରେ ଯେତିକି ବି ବବଲ୍ସ ଥିବ ସେସବୁ ବାହାରିଯିବ। ଏବେ ଏହାର ଛୋଟ ଛୋଟ ବଲ୍ ବନେଇ ନେଉଛି। ଯେମିତି ଆମେ ପୁରୀ ପାଇଁ ବଲ୍ ବନାଉନା, ତାଠୁ ଟିକେ ଛୋଟ ନେଉଛି ମୁଁ। ଏବେ ୟାକୁ ଯେମିତି ଆମେ ରୁଟି ବା ପୁରୀ ବେଲୁ, ଠିକ୍ ସେଇଭଳି ଅଳ୍ପ ଅଳ୍ପ ଅଟା ଦେଇକି ହାଲକା ହାଲକା ଟିକେ ବେଲି ନେବା। ଆଉ ଏଇଟା ବହୁତ ବେଶୀ ପତଳା କରିବା ବିଲକୁଲ ବି ଦରକାର ନାହିଁ। ଯେତିକି ପତଳା ଆମ ରୁଟି ଥାଏ, ତାଠୁ ହାଲକା ଟିକେ ପତଳା, ବହୁତ ବେଶୀ ପତଳା କରିବା ବିଲକୁଲ ଦରକାର ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଏହାର ଥିକନେସ୍ କେତେ ପତଳା ହେଇଛି ଏଇଟା, ଦେଖିପାରୁଥିବେ। ଏବେ ଏଇଥିରେ ଷ୍ଟଫିଂ କରିବା। ଆମର ଯେଉଁ ବନେଇକି ରଖିଲେ ନା ପ୍ରିପେୟାର ମସଲା, ସେଇଥିରୁ ଅଳ୍ପ ଟିକେ ନେଇଯାଉଛି ମୁଁ। ବହୁତ ବେଶୀ କ୍ୱାଣ୍ଟିଟିର ଆଡ଼୍ କରିଦେବେନି ମସଲା, ନହେଲେ ମୋମୋ ଚାରି ସାଇଡ଼ରୁ ଫାଟିବା ଷ୍ଟାର୍ଟ ହେଇଯାଏ। ଏବେ ୟାକୁ ଦେଖିପାରୁଥିବେ ମୁଁ ୟାକୁ କେମିତି ବାଇଣ୍ଡିଂ କରୁଛି ବା ସେପ୍ ଦେଉଛି। ସେମିତି ତ ମୋମୋଜ ବହୁତ ସେପ୍ରେ ମିଳିଥାଏ ବା ବହୁତ ସେପ୍ରେ ବନେଇ ମଧ୍ୟ ଥାନ୍ତି, କିନ୍ତୁ ମୋତେ ସବୁଠୁ ବେଶୀ ଏଇ ଷ୍ଟେପ୍ଟା ଲାଗେ, ସେଥିପାଇଁ ମୁଁ ଏଇ ୱେରେ ମୋମୋଜକୁ ବନାଏ। ଚାରି ସାଇଡ଼୍ର ହାଲକା ହାଲକା ପ୍ରେସ୍ କରିଦେଇଛି ଆଉ ଏଇଠି ରେଡ଼ି ହେଇଗଲା ଆମର ମୋମୋ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଚାରି ସାଇଡ଼ରୁ ଲକ୍ ମଧ୍ୟ ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ସବୁ ମୋମୋ ଗୁଡ଼ିକୁ ବେଲିକି ସେଇଥିରେ ଦେଇଦେବା ଷ୍ଟଫିଂ। ଆପଣ ଚାହିଁଲେ ଆପଣ ୟାକୁ ମନ ପସନ୍ଦର ସେପ୍ ଦେଇପାରିବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ କରିକି ଦେଖାଇ ଦେଉଛି। ଗୋଟେ ଛୋଟ ସାଇଜ୍ର ବଲ୍ ନେଇକି ତାକୁ ହାଲକା ହାଲକା ଟିକେ ବେଲି ନେଉଛି ମୁଁ। ଦେଖିଲେ ମୋମୋ କେତେ ହେଲ୍ଦି ଆଉ କେତେ ଟେଷ୍ଟି ହେଇପାରେ। ହଁ, ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଆପଣଙ୍କୁ ଗୋଟେ ହେଲ୍ଦି ଆଉ ଟେଷ୍ଟି ମୋମୋସ୍ ମିଳିଯିବ, ସିଏ ବି ମାର୍କେଟ ଷ୍ଟାଇଲ୍ର, କିନ୍ତୁ ବହୁତ ହାଇଜେନିକ୍ ୱେରେ ଆଉ ବେଶୀ ହେଲ୍ଦି ୱେରେ। ଏବେ ଏଇଠି ମୁଁ ସେକେଣ୍ଡ ମୋମୋକୁ ମଧ୍ୟ ବନେଇ ନେଉଛି। ସବୁ ମସଲା ଦେଇସାରିଲା ପରେ ୟାକୁ ଏମିତି ମୋ ହାତକୁ ଲକ୍ଷ୍ୟ କରିପାରୁଥିବେ, ମୁଁ କେମିତି ଗୋଟେ ସାଇଡ଼୍ରୁ ଯେମିତି ଆମେ ଶାଢ଼ୀର ପ୍ଲେଟ୍ ବନାଉ ନା, ଠିକ୍ ସେଇଭଳି ହିଁ ବନାଉଛି। ଚାରି ସାଇଡ଼୍ରୁ ଏଇଟା ବହୁତ ବଢ଼ିଆ ଭାବରେ ଲକ୍ ହେଇଯାଏ। ଦେଖିପାରୁଥିବେ ଏଇଟା କେତେ ଇଜିଲି ଲକ୍ ହେଇଯାଉଛି। ଏଇ ସେମ୍ ପ୍ରୋସେସ୍ରେ ଆମର ସେକେଣ୍ଡ ମୋମୋ ମଧ୍ୟ ରେଡ଼ି ହେଇଗଲା। ଦେଖିଲେ କେତେ ଇଜିଲି ଆମର ସେକେଣ୍ଡ ମୋମୋ ମଧ୍ୟ ବନିଗଲା। ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ମୋମୋ ଗୁଡ଼ିକୁ ଏମିତି ବନେଇ ନେଉଛି ମୁଁ। ଏବେ ଏସବୁକୁ ଷ୍ଟିମ୍ କରିନେବା, କିନ୍ତୁ ଆମକୁ ୟା ପାଇଁ ଏକ୍ସଟ୍ରା ଷ୍ଟିମର୍ ଦରକାର ନାହିଁ। ମୁଁ ଏଇଠି ନେଇଯାଇଛି ଆମ ରେଗୁଲାର କଡ଼େଇକୁ। ସେଇଥିରେ ଯେତିକି କଡ଼େଇ ବା ଯେଉଁ ସାଇଜ୍ର କଡ଼େଇ ତା'ର ଅଧା ନେଇଯାଇଛି ପାଣି, ଆଉ ଏଇଠି ଗୋଟେ ଜାଲି ନେଇଯାଇଛି, ଆଉ ସେଇ ଜାଲିକୁ ହାଲକା ଟିକେ ବଟର୍ ଦେଇକି ପୁରା ଭଲ ଭାବରେ ଗ୍ରୀସ୍ କରିନେଇଛି। ଏବେ ସେଇଥିରେ ବନେଇ ରଖିଥିବା ମୋମୋସ୍ ଗୁଡ଼ିକୁ ସାଇଜ୍ରେ ରଖିଦେଉଛି। ଗୋଟେ ଥରକରେ ଯେତିକି ଜାଗା ଧରିବ ତାକୁ ରଖିକି କଭର୍ କରିଦେଉଛି ଏମିତି। ଏବେ ୟାକୁ 4ରୁ 5 ମିନିଟ୍ କଭର୍ କରି ଛାଡ଼ି ସାରିଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏଇଠି ରେଡ଼ି ହେଇଯାଇଛି ଆମର ମୋମୋସ୍, ଆଉ ତା ସାଙ୍ଗରେ ଚଟପଟା ନାଲି ଚଟଣି। ମୁଁ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖିପାରୁଥିବେ ଏଇଟା କେତେ ଇଜିଲି ଭାଙ୍ଗି ଯାଉଛି ଆଉ ତା ଭିତର ପର୍ଯ୍ୟନ୍ତ କେତେ ବଢ଼ିଆ ଭାବରେ ଷ୍ଟିମ୍ ମଧ୍ୟ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ମୋର ଏଇ ହେଲ୍ଦି ଟେଷ୍ଟି ରେସିପିଟି ନିହାତି ଭଲ ଲାଗିଥିବ। ଫାଷ୍ଟ ବାଇଟ୍ ମୁଁ ନେଇଯାଉଛି ଆପଣମାନଙ୍କ ତରଫରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ ଯେଉଁମାନେ ଜଙ୍କ ଫୁଡ଼୍ ଖାଉଛନ୍ତି ବେଶୀ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓରେ। Thank you.